ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଚାଲ ଯିବା, ଆଜି ଫସଲ ଟିକେ ତୋଳା ହେବ। ଫସଲ ତୋଳିବା, ବାକି ଟିକେ ମର୍ଣ୍ଣିଂ ୱାର୍କ କରିକି ଆସିବା ହାରି। ମର୍ଣ୍ଣିଂ ୱାର୍କ କରିକି ଆସିଲା ପରେ ଯିବା ଫସଲ ତୋଳିବା। ଚାଲ, ଡେରି କରୁ, ଆଗେ ଟିକେ ମର୍ଣ୍ଣିଂ ୱାର୍କ କରିଦେବା, ତାପରେ ଫସଲ ତୋଳିବା। ଚାଲ ଯିବା ମର୍ଣ୍ଣିଂ ୱାର୍କରେ। ଗାଡ଼ିଟା ରହିଲା ଏଇଠି, ଗାଡ଼ି ତାର ଥାଉ, ଆମେ ଆମର ଯିବା। ଗାଡ଼ି ଚାବିଟା ଅନଲକ୍ କରିଦେବା, ଅନଲକ୍ କରିକି ନେଇଯିବା ଚାବିଟା, ତାପରେ ଯିବା ମର୍ଣ୍ଣିଂ ୱାର୍କରେ। ଚલો ଭାଇ, ମାଟି ଯିବା ନାଇଁ ମର୍ଣ୍ଣିଂ ୱାର୍କରେ। ଆଜି ଗହିର ଆଡ଼େ ମର୍ଣ୍ଣିଂ ୱାର୍କ ହେବ। ଚାଲ ଯିବା, ମର୍ଣ୍ଣିଂ ୱାର୍କ କରିକି ଆସିବା। ଇଏ ଆମ ଗଙ୍ଗବତୀ ଗଙ୍ଗୁଆ ନାଳ, ଯେଉଁଟା ଦିନେ ଥିଲା ପୁରା ସଫା ପାଣି, ନିର୍ମଳ ପାଣି, ଲୋକମାନେ ପିଉଥିଲେ ଆଉ ମାଛ ବି ବହୁତ ଧରୁଥିଲେ। ଏବେ ସେଇଟା ପୁରା ଅପରିଷ୍କାର ହୋଇ ପଡ଼ିଛି, ନାଳରେ ପରିଣତ ହୋଇଯାଇଛି ପୁରା ଏଇଟା, ଆଉ ତାର ଅବସ୍ଥା ନାହିଁ। ଆଜି ମର୍ଣ୍ଣିଂ ୱାର୍କଟା ହେଉଛି ଆମ ଗହିର ପଟେ। ଚାଲ, ଭାଇମାନେ ଆସିକି ଏଠିକି ସବୁ ଆଉଛନ୍ତି ଇଆଡ଼େ। ଯିବା ପଟେ, ଆଉ ଟିକେ ଆଗକୁ ଯିବା, ବିଲ ଆଡ଼େ ବୁଲିଆ ବୁଲି ଆସିବା। ଇଏ ଜାଗା ପୁରା ନିର୍ମଳ ଜାଗା, ସାଇଲେଣ୍ଟ ଜାଗା, ବଢ଼ିଆ ଜାଗା, ନା ପ୍ରଦୂଷଣ ଅଛି, କିଛି ନାହିଁ।
ମଇଁଷି ନ ବସିଲେ ଇଏ କାକେରେ ବଢ଼ିଆ କଅଁଳେଇ ନା।
ଗାଁ ପରିବେଶ ଭାଇ, ଆମର ଇଏ ପରିବେଶ, ବିଲବାଡ଼ି ପରିବେଶ ମସ୍ତ ଲାଗୁନି?
ବାହାର ଷ୍ଟେଟ୍ ଜମି ଭିଡ଼ିଓରେ ବଢ଼ିଆ ଲାଗିବ।
ପୁରା ଏଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମର୍ଣ୍ଣିଂ ୱାର୍କ କରିବା କଥା ଏଇପଟେ ଆସି।
ସାଧାରେ କିଛି ଜଣାପଡ଼ୁନି, ଏଇଠୁ ଆଲବମ୍ ସୁଟିଂ କରିଦେବ ମାନେ ମସ୍ତ ଲାଗିବ।
ନ୍ୟାଚୁରାଲ ଜାଗା ଏଇ ଜାଗାର ସବୁ।
ହଁ, ବାହାର ଷ୍ଟେଟ୍।
ଏଠି ମର୍ଣ୍ଣିଂ ୱାର୍କ କଲେ ବଢ଼ିଆ, ସବୁଠୁ ବଢ଼ିଆ, ମାନେ ପ୍ରଦୂଷଣ ନାହିଁ କି ଧୂଳି ଫୁଳି ନାହିଁ, ଡଷ୍ଟ ଫଷ୍ଟ କିଛି ନାହିଁ। ବହୁତ ବଢ଼ିଆ।
ମହାରାଷ୍ଟ୍ର।
ଦେଖନ୍ତୁ, ଏଇ ଜାଗାରେ କିନ୍ତୁ ବହୁତ ବଢ଼ିଆ ଲାଗେ। ଏ ଆମ ଗାଁ ଗହିର ସବୁ ଦେଖନ୍ତୁ ଭାଇ, ଏଇପଟେ ମର୍ଣ୍ଣିଂ ୱାର୍କ କରିବ, ମସ୍ତ ଲାଗିବ। ବନ୍ଧ ଆଡ଼େ ଯାଉଛି ମର୍ଣ୍ଣିଂ ୱାର୍କ କରିବା, କିନ୍ତୁ ଲାଭ ହିଁ ନାହିଁ, ମାନେ ସେଇଠି ଖାଲି ଧୂଳି ଧୂଳି ଫୁଳି ନା କାମ ଚାଲିଛି ଏଇନେ ବନ୍ଧରେ ନା, ସେଇଥିପାଇଁ ଧୂଳି ଫୁଳି। ଇଆଡ଼େ କିଛି ଧୂଳି ଫୁଳି ଅଛି? କିଛି ନାହିଁ।
କହିବା କଥା, ଆଉ ଗୋଟେ ବି ଭଲ ଆଇଡ଼ିଆ ହୁଅନ୍ତା କ'ଣ, ତୁମେ ଆସନ୍ତ ଇଆଡ଼େ ସୁଶୀଲ ବଜେଇତେ ଗୋଟେ ପାଟି ଫାଟି ଯଦି ହାବୁଡ଼ି ଯାଆନ୍ତା, ବେପାରଟା ହେଇଯିବ କି?
ଭାଇ, ଏପଟେ ଆମର ପ୍ରକୃତରେ ଆକ୍ଚୁଆଲି ସବୁ ଜମି ଫମି ବିକା ବିକି ଲୋକ କରିସାରିଲେଣି।
କି ଖୋଜିଥବ।
ସେଥିପାଇଁ।
ନମ୍ବରଟା ରଖିଦେଲ।
ଚାଷବାସ ଲୋକ ଆଉ କରୁନାହାନ୍ତି, ଜମି ଫମି ବିକି ଦେଉଛନ୍ତି।
ଆରେ
ସେଇଥିପାଇଁ ଏପଟେ ଆପଣ ଦେଖେଇବେ ନାହିଁ, ପ୍ରୋଜେକ୍ଟ କେତେ ବାଟ ଆସିଲାଣି ଏପଟେ।
ଏପଟେ ତମେ ଚାଲ କୁଆରଗଡ଼, କେତିକି ବାଟ କି? ଏ 3 କିଲୋମିଟର। ମୁଁ ଏପଟେ ମାପିଛି, ଏପଟେ ଆମେ ରାତିରେ ପଳଉଛୁ ଟି।
ପୁରା ପାଖ ବାଟ।
ଆଉ ମାଙ୍କଡ଼ ହେରିକା ଯୋଉ ବାହାରିବେ, କହିବେ ଆଜି ଜମାଣ ଦେଖିବାକୁ। ଜମାଣ ତାଙ୍କୁ କ'ଣ ସଞ୍ଜ ବୁଡ଼ି ନେଇ ଯାଇ ହବ କି?
ନା।
ଘାସରା ଲାଗିବ, ଶୋଇବେ 12ଟା 1କୁ। ନା, ତାକୁ ଆଗକୁ ନିଦ ଥବ କି?
ଗହିର ଆଡ଼େ ଜାଗା ବଢ଼ିଆ।
ଖାଲି ମୁଁ ଉଠେଇ ଦେଇ ମାନେ 3ଟା ହେଲା ମାନେ ଆରେ ଯିବନି।
ଗହିର ଆଡ଼େ ମର୍ଣ୍ଣିଂ ୱାର୍କ ଭାଇ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମସ୍ତ ଲାଗୁନି? କିନ୍ତୁ ବନ୍ଧରେ ମର୍ଣ୍ଣିଂ ୱାର୍କ କରିବା ଅପେକ୍ଷା ଏପଟେ ବଢ଼ିଆ। ପ୍ରଦୂଷଣ କିଛି ନାହିଁ ନା, ଧୂଳି ଫୁଳି କିଛି ନାହିଁ। ବାଦଲରେ ମୋର ଆଜି ଚାଲୁଛି ସିଆଡ଼େ। ବାଦଲ, ତମ ଗାଈ ହଜିଯାଇଛି ନା କ'ଣ? ଭାଇଙ୍କର ଗାଈ ହଜିଯାଇଛି, ସେ ଖୋଜିବାକୁ ଆଇଛି, କିନ୍ତୁ ମୁଁ ଆଇଛି ମର୍ଣ୍ଣିଂ ୱାର୍କ କରିବାକୁ। ଟିକେ ଫସଲ ତୋଳା ତୋଳି ହେବ, ମର୍ଣ୍ଣିଂ ୱାର୍କ କରିବା। ସିଏ ବନ୍ଧାଆଡ଼େ ଯାଇଥିବ, ସେ ବନ୍ଧାଆଡ଼େ ଯାଇଥିବ। ଧୂଳି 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 ଦୁଶୁମା କିଛି ନାହିଁ, ପୁରା ନ୍ୟାଚୁରାଲ ଜାଗା ଗହିର ଆଡ଼େ। ଆଜି ଗହିର ଆଡ଼େ ପୁରା ମସ୍ତି ଚାଲିଛି। ଚାଲ, ମର୍ଣ୍ଣିଂ ୱାର୍କ ଏଇପଟେ ହବୁ। ଇଆଡ଼େ ଗଲେ ଆମର ତୋଳା ତୋଳି ହେବ, ଫସଲ ତୋଳା ହେବ, ଯେ ଫସଲ ଯିବି ତୋଳିଦେବା।
ପାଟି ବାଜିଲା ଜମି ଆଜି ଆଇଛି କି ଶୁକ୍ରବାର ଆଜି ଅଛି, କାଲି ଆସିନଥିବେ, ଆଜି।
ନ୍ୟାଚୁରାଲ ଜାଗା ଭାଇ, ମସ୍ତ ଲାଗୁଛି, ଥଣ୍ଡା ପବନକୁ କିଛି ନାହିଁ, ପଲ୍ୟୁସନ୍ ବି କିଛି, ପଲ୍ୟୁସନ୍ ଫ୍ରି। ହଁ।
ଠେକରା ବସେଇ ଦଉଛନ୍ତି, ଡେଲା ଫେଲା ଥୋଇ ଏକୁ କରି।
ବଢ଼ିଆ।
ଏ ଅକ୍ଷୟ ବିଲ ସିଧା ଗଲା ଅଛି ଗୋଟେ ଥର ଦୁନିଆ ସାରା କାଠ ପଡ଼ିଛି।
ସିଏ ତ ହବ ସିଏ। ଆଉ ଆମେ ବା ଏପଟେ କରୁଥିଲୁ, ଆମେ ବି ଭୋଜି ଫୋଜି କରୁଛୁ ଏଠି। ଆର ବର୍ଷ କରୁଥିଲୁ, ଏ ବର୍ଷ ବି ଭୋଜି ଫୋଜି କିଛି ହେଇନି। ଏ ବର୍ଷ କିନ୍ତୁ ଭୋଜି ଫୋଜି ହବ। ଏଇପଟେ ଲାଇନ୍ କରିବ ଗହିରରେ ବଢ଼ିଆ।
କପି କରି ଯଦି ପାଣି ଭଲ ପଡ଼ିଛି।
ହଁ, ସେ କରିଥିଲେ ବି, ଭୋଜି କରିଥିଲେ।
ପିଇବା ପାଣି ଭଲ ପଡୁଛି ତାଙ୍କର?
ହଁ।
ହାତ ବାଡ଼େଇଛନ୍ତି, ବୋରିଂ ବାଡ଼େଇଛନ୍ତି।
କୁହୁଡ଼ି ପଡ଼ିଛି, ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଏଇପଟେ ମଣାର୍କ ବଢ଼ିଆ ଲାଗୁଛି। ଯିବା ପୁଣି ଏଠୁ ଚାଲି ଚାଲି ଯିବା ଗାଡ଼ି ପର୍ଯ୍ୟନ୍ତ, ଗାଡ଼ିଠୁ ପୁଣି ସେଠି ଯିବା। ତୋଳା ହେବାର ଅଛି, ତୋଳିକି ଯିବା। ଆଉ ଗହିର ପଟେ ମୁଁ ଆସିନଥିଲି, ବହୁତ ଦିନ ପରେ ଆସିଲି।
ମାନେ ଏପଟେ ପ୍ରୋଜେକ୍ଟ ହେଇଗଲାଣି ପୁରା ଏତେ ବାଟ, ଆମ ପାଖ ମାନେ ଘରେ ପାଖାପାଖି ଲାଗିଗଲାଣି। ଏଠି ଜଣେ କିଏ ଗୋଟେ ଘର କରି ରହିଲାଣି। ଭାଇ, କାବା ଲାଗୁଛି ଏଠି। ଏଠି କେମିତି ରହିବ? ନଈରେ ଗଙ୍ଗାରେ ଯେତେବେଳେ ପାଣି ଆସିବ ତ ଇଏ ବୁଡ଼ିଯିବେ। ଏଠି ପାଣି ଆସିଲେ ଆଁ?
ନା, ବୁଡୁନି। ରୋଡ ବୁଡୁନି।
ସିଏ ବୁଡ଼ିବେ, ସେଟା ହାଇଟ୍ ଅଛି ନା ଏଠି ଇଏ।
ଓଭରଫ୍ଲୋ ହେଇକି।
ଭାଇ, ମୁଁ ଆପଣଙ୍କୁ ଦେଖେଇବି ମାନେ ଏ ଜାଗା କ'ଣ ହେଲାଣି। ଏ ଜାଗା ସବୁ ମାନେ ଗୋଟେ ପ୍ରୋଜେକ୍ଟ ପୁରା କରି ଘର। ଇରେ ଭାଇ, ନାଳ ପାଖରେ ବ୍ରିଜ୍ ପୁରା କରିଦେଇଛନ୍ତି।
ସେଇପଟେ ବା ଅନିଲି ଗାଡ଼ି ନେଇଯାଉଛି।
ଏ ହେ ଭାଇ, ଏଇଟା ହେଲା ଆମ ରୋଢ଼ ନାଳ। ଦେଖୁଛନ୍ତି, ରୋଢ଼ ନାଳ ଏଇଟା। କିନ୍ତୁ ଗୋଟେ ଲୋକ ଦେଖନ୍ତୁ, ପ୍ରୋଜେକ୍ଟ କେମିତି ଗୋଟେ କଲାଣି, ମାନେ ବ୍ରିଜ୍ ଫ୍ରିଜ୍ କରି ଏପଟେ।
ଏପଟ ବିଲ, ଏପଟେ ଯୋଉ ଭୀମଙ୍କର ବିଲ।
ଏପଟେ ଲୋକ ଭାଇ, ମୁଣ୍ଡ ପୁରା ଖରାପ।
ଏ ଅରୁ ଭୀମା।
ଭାଇ, ଏଠି ଗାଡ଼ି ଆଣି ଗୋଡ଼ି ଫୋଡ଼ି ପକେଇ ଛିନଛତର।
ଏଇଟା ବ୍ରିଜ କରିଦେଇଛି ପର୍ସନାଲ ସେ ଲୋକଟା।
ଇରେ ଭାଇ, ଦେଖ, ବ୍ରିଜ୍ ବି ହେଇଯାଇଛି ଏଠି।
ଆରେ ଏଇ
ଏଇ ଜାଗା ଆମେ ବି ଦେଖିନଥିଲୁ ଭାଇ। ଆମ ଏ ପାଖରେ ରୋଡ ଏଇଟା ହେଲା ପୋଲେଇ ଖାଲା, ଆମର ନାଁ ରେଖଡ଼ା ହେଇଥିଲା ପୋଲେଇ ଖାଲା।
ପକା ତାର ଏତେ ପଇସା ଯେ ମାଗେ 16ଟା ପିଲର କରିଥିଲା, ଭାଙ୍ଗି ସାରିଲାଣି। ଆଉ କଣ ଡିଜାଇନ କରିବ ବୋଧେ।
ଏଇଠି ଭାଇ।
ଭାଇ, ରଡ ହେଇଥିଲା ବା 16 ରଡ।
ଏଇ ମୁଣ୍ଡ ଖରାପ, ଏଇ ଜାଗା ପୁରା ଏତେ ଡେଭଲପ ହେଇଗଲାଣି ଏ ଜାଗା ଭାଇ, ଆମେ ଜଣା ନାହିଁ ଏଗୁଡ଼ାକୁ।
ଏଇ ଦେଖୁଛୁ, ପିଲର ଭାଙ୍ଗିକି ପକେଇଛି।
ହଁ ପା।
ମାଗେ କେତେ ପଇସା ତାର କି ଏତେ ପ୍ଲାନିଂ।
ଏଇ ଜାଗା ଏଇଟା ପୋଲେଇ ଖାଲ, ଆମେ ଯେଉଁ କହୁଥିଲୁ ପୋଲେଇ ଖାଲ, ଏଇଟା ପୋଲେଇ ଖାଲ ପାଖରେ ଭାଇ। ଏଇ ଜାଗାଟା ପୁରା ପୋତା ପୋତି ମାନେ ପିଲର କଲମ କରି ଲୋକ।
ଏଇଟା କଣ କରିବ?
ହଁ।
ଏଇ ଯୋଉ ଭାଙ୍ଗିଦେଲା ଶଳା, ପ୍ଲଟିଂ କରିଦେଲା। ଏପଟେ ରୋଡ ଛାଡ଼ିଦବ, ଇଏ ପ୍ଲଟ ବି ବାହାର କରିଦବ। ମାଗେ ସେଇ ଆଇଡିଆ ପଇସା ଖର୍ଚ୍ଚ କରିକି।
ଭାଇ। ଏ ମୁଣ୍ଡ ଖରାପ। ଇଏ କ'ଣ ଜାଗା ଡେଭଲପ ହେଲାଣି, ବାଲି ଫାଲି କରିଦେଇ ଗୋଟେ ବିରାଟ ପ୍ରୋଜେକ୍ଟ ଭାଇ କରିସାରିଲାଣି ଏଠି।
ଇଏ ଜାଗାକୁ କେତେ 50
ମାନେ ଏଇ ଜାଗା ଦେଖିବା ଲାଇକ୍ ମାନେ ଏଇ ଜାଗା ପୁରା ପଙ୍କରେ ଉବୁଟୁବୁ ପାଣି ପୁରା ବୁଡ଼ିକି ଛିନଛତର, କିନ୍ତୁ ଏ ଜାଗା ଦେଖନ୍ତୁ କ'ଣ ହେଲାଣି।
60,000 ଲେଖା ବିକୁଥିଲା ବୋଧେ।
ମାନେ ଇଏ କିଛି ରହିବନି, ଆର ବର୍ଷ କିଛି ପଳେଇଥିବ।
ଏ ଆର ସହିତ ଇଏ
ଏଇଟା ନାଳଟା ଗୋଟେ ଯାଇଛି ଆମର ସେପଟେ, ରୋଢ଼ୁଆ କୁହନ୍ତି ଆମେ, ସେପଟେ ବୁଲି ବୁଲି ଯାଇଛି, ପୁରା ଗଙ୍ଗୁଆରେ ମିଶିଛି।
ହଁ, ସେଇଟା ବାପିଙ୍କ ବିଲ।
ଏଇପଟେ ବି ମାଛ ଗୁଡ଼ାଏ ଉଠାଉ।
ବୁଝିଲେ?
ହଁ।
ଏଇଟା ସେପଟେ ଧାନ କିଆଟା ନୁହଁ?
ହୁଁ। ଭାଇ, ଏ ଜାଗା ଦେଖିକି ମୁଣ୍ଡ ପୁରା ଖରାପ।
ଏଠି ଚାରି ପାଞ୍ଚ ଜଣ।
ମାନେ ସବୁ ପ୍ଲଟିଂ କରିବାକୁ କେମିତି କରିସାରିଲାଣି। ଏ ଗୋଟା ଗୋଟା ସବୁ ପ୍ଲଟ୍, ଏ ଗୋଟା ଗୋଟା ପ୍ଲଟ୍ ସବୁ ଦେଖନ୍ତୁ କେମିତି ହେଇଛି। ଏ ସବୁ ଗୋଟା ଗୋଟା ପ୍ଲଟ୍।
ଏଇଟା ଗୋଟେ ରୋଡ କରିଦେଲା।
ଏସବୁ ପ୍ଲଟିଂ କରିକି ପଥର ପଥର ପକେଇ।
ଗୋଟେ ପ୍ଲଟ, ଏଠି ଗୋଟେ ପ୍ଲଟ, ସେଠି ଗୋଟେ ପ୍ଲଟ।
ଇଏ ଗୋଟେ ରୋଡ଼ ଦେଖନ୍ତୁ, ପ୍ଲଟିଂ କରି ଏ ଜାଗାରେ ଲୋକମାନେ କେମିତି ଆସି ରହିବେ, ମୋ ଚିନ୍ତା ଲାଗୁଛି।
ସେଇ ଲୋକଟା ମାଗେ ସବୁ।
ଆମକୁ ତ ଏ ଜାଗାରେ କେମିତି ଲୋକ ରହିବେ, ସିଏ ଭାଇ ପ୍ଲଟିଂ ଫଟିଂ କରି ଛିଞ୍ଚତର ବିଲ୍ଡର ମାନେ କେମିତି ମାନିବାକୁ ପଡ଼ିବ।
ଏଇଟା ଗୋଟେ ରୋଡ କରିଦେଲା, ଇଏ ପ୍ଲଟ ଏମିତି ଏମିତି ହେଲା, ବୁଝିଲୁ?
ଭାଇ, ହଁ ଭାଇ, ଜାଗାର ଡେଭଲପ୍ ଏତେ ଲୋକମାନେ କରିସାରିଲେଣି, ଜମିବାଡ଼ି ସବୁ ଦେଇକି ଆଉ ଚାଷବାସ କିଛି ହେବନି, ଲୋକମାନେ ସବୁ ଭିକ ମାଗିକି ଖାଇବେ। ଚାଷ ତ ଗଲା ସବୁ ଚୁଲିକିରି। ଏବେ ଦେଖନ୍ତୁ ସବୁ ପ୍ଲଟିଂ ହେବ। ପ୍ଲଟିଂ କରି ଲୋକମାନେ ସେଇ ପ୍ଲଟିଂରୁ ଖାଇବେ, ବଞ୍ଚିବେ ସଫା, ନହେଲେ ଆଉ ଚାଷ ନାହିଁ, ଧାନ ଚାଷ ଶେଷ। ଆମ ଏଇ ଜାଗାରେ ମାନେ ଏତେ ଗହୀର ଏଇ ଜାଗାଟା ଥିଲା, ଏଠି ବି ମାନେ ଘର ଦ୍ୱାର ହେଇଗଲାଣି। ମୁଁ ଚିନ୍ତା ଦେଖିକି ଆଉ କାମ। ଏଇଠି ଦେଖୁ ବ୍ରିଜ୍ ଫ୍ରିଜ୍ ଲୋକମାନେ କରି ଏଠି ପ୍ଲଟିଂ କରି ଗୋଟେ ଘର, ଗୋଟେ ଆଉଟ୍ ହାଉସ୍ ଲୋକ କରି ଦେଖୁନ କେମିତି କଲେଣି। ମାନେ ଏ ଜାଗା ମୋତେ ଲାଗୁଛି ଆଉ ବର୍ଷେ 2 ବର୍ଷରେ କିଛି ନଥିବ, ମାନେ ପୁରା ଡେଭଲପ୍ ଅଲଗା ପ୍ରକାର ହେଇଯାଇଥିବ।
ପାଚେରୀରେ କେମିତି ଘାସ ବଢ଼ିଛି।
ହଁ ପରା, ନା ଅଲଗା ପ୍ରକାର ଡେଭଲପ୍ ହେଇଯାଇଥିବ ଜାଗାଟା। ଜାଗାଟା ଆମେ ଦେଖିକି କାବା ଲାଗୁଛି। ଏଇ ଆର ବର୍ଷ ଆମେ ଆସିଥିଲୁ, କିଛି ନଥିଲା, ଏବେ ଦେଖ।
ହଁ ବା, ଏବେ
କିଛି ନଥିଲା, ଏବେ ରିସେଣ୍ଟଲି ହେଇଛି। ଆର ବର୍ଷ ଆସିଥିଲୁ, କିଛି ନଥିଲା ଏ ଜାଗାରେ।
10-15 ଦିନ ଭିତରେ ଏସବୁ କାମ।
ହଁ ବା।
ନଗଦ।
ମାନେ ଆମେ ଆସି ବୁଲୁଥିଲୁ, କିଛି ନଥିଲା, ଗହୀର ଧାନ ଚୁଆଡ଼େ ଥିଲା। ଏବେ ଦେଖ ପୁରା ପକ୍ଷୀ ପୁରା ଅଲଗା ପ୍ରକାର। ପାଣିଟା କେତେ ସଫା ପାଣି ଆପଣଙ୍କୁ ଦେଖେଇବି, ବହୁତ ସଫା ପାଣି। ଏଇ ପାଣିରେ ଏଇଠି ଏ ପାଣି ବି ପିଆ ପିଇ ଲୋକ କରୁଥିଲେ ସେତେବେଳେ, ଏବେ ଆଉ ନାହିଁ। ସବୁ ନାଳ ନର୍ଦ୍ଦମା ମିଶିଗଲା ପରେ ଆଉ ପୁରା ଖରାପ ହେଇଗଲା ପାଣି। ଏଇ ଜାଗାକୁ ଦେଖିଲେ ମାନେ ମୁଣ୍ଡ ଖରାପ। ସେପଟେ ଦେଖନ୍ତୁ, ପୁରା ପ୍ଲଟିଂ ହେଇକି ପୁରା ଛିନଛତ୍ର। ମାନେ ସବୁ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ସବୁ ଦେଖୁଛନ୍ତି, ଏସବୁ ପ୍ଲଟିଂ ସବୁ ହେଇଗଲାଣି। ଏତେ ସଫା ପାଣି ଦେଖନ୍ତୁ ଏଠି ଚାଲିଛି ନାଇଁ। ଗଙ୍ଗୁଆରେ କେତେ ନାଳ ନଦା ପାଣି, କିନ୍ତୁ ଏଇଟା ବହୁତ ପୁରା କାଚ ଭଳିଆ ପାଣି। ପାଣିଟା ଦେଖିଲେ କେତେ ନିର୍ମଳ। ଇଏ ପୁରା ଉପରୁ ଆସୁଛି ପାଣିଟା, ପାଣିଟା ପୁରା ସଫା ପାଣି। ମୁଁ ଆସି ପହଞ୍ଚିଗଲି ବିଲରେ। ଏବେ ଫସଲ ତୋଳା ଚାଲିଛି ଆମର କଲରା। ଏବେ କଲରା ତୋଳା ତୋଳି କରିବୁ। ବାକି ତ ତୋଳା ସରିଲା, ସେପଟେ ସାନ ଭାଇ ତୋଳି ତୋଳି ଆସୁଛି, ମୁଁ ଏବେ ତୋଳୁଛି ଏପଟୁ। ତୋଳା ସରିଲେ ତାକୁ ନେଇକି ଘରକୁ ଯିବାର ଅଛି। ଏବେ ଚାଲିଛି ତୋଳା କଲରା। ନଟି ଭିତରେ ବହୁତ କଲରା ରହିଯାଉଛି, ତାକୁ ଦେଖି ଦେଖି ତୋଳିବାକୁ ପଡ଼ିବ, ନହେଲେ ହେବନି। କିନ୍ତୁ ଉପରେ ଏତେ କଲରା ରହିଛି, ଭିତରେ ଜଣାପଡ଼ୁନି, କିନ୍ତୁ ବାହାରକୁ ଗଲେ ବି ବାହାର ପଟେ ହିଁ ତୋଳିବାକୁ ପଡ଼ିବ। ଖାଲି ଭିତରେ ପଡ଼ିଲେ ତୋଳିଲେ ହେବନି, ବାହାର ପଟେ ବି ତୋଳିବାକୁ ପଡ଼ିବ। କାରଣ ହାତ ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ସେତିକି ତୋଳା ହେବ, ଆଉ ବାହାର ପଟେ ବାକି ବି ତୋଳା ହେବ। ସବୁ ଯାକ କଲରା।
କାଲି ତୋଳା ହେଇଥିଲା ଗୋଟେ ଫଳ ପରଦିନ, ଆଜି ଆଉ ଗୋଟେ ଫଳ ତୋଳା ଚାଲିଛି ଏବେ। ସବୁ ଯାକ କଲରା ତୋଳିକି ନେବାକୁ ପଡ଼ିବ। ଦେଖାଯାଉନି, ଦେଖି ଦେଖି କରିବାକୁ ପଡ଼ିବ। ବ୍ୟାଗ୍ ଭିତରେ କ୍ୟାମେରାଟା ରଖା ହେଇଛି, ଦେଖନ୍ତୁ। ଭିତରେ ଗୋଟା ଗୋଟା ଏମିତି ରହିଛି, ମାନେ ନଟି ଛିଡ଼ିଲେ ନଟି ଛିଡ଼ି ଯାଉଛି। ମାନେ ବାଗେଇକି ଯଦି ନ ତୋଳିବ, ନଟି ଗୁଡ଼ା ଛିଡ଼ିଯିବ। ତା ଡଙ୍କ ସହିତ ରହିଯାଇଛି କଲରା ଗୋଟା, ଡଙ୍କ ଛିଡ଼ିଗଲେ ଗଲା, ଗଛଟା ବି ମରିଯିବ। ତେଣୁକରି ତାକୁ ଦେଖିକି ତୋଳିବାକୁ ପଡ଼ିବ। ଭିତରେ ଗୋଟି ଗୋଟି ନ ତୋଳିଲେ ପୁରା ଛନ୍ଦି ହେଇକି ମୋଡ଼ି ହେଇଛି। ତାର ଯେଉଁ ଡଙ୍କଟା ମୋଡ଼ି ମୋଡ଼ି ଥାଏ, ସେଇଥିପାଇଁ ସେ ଛିଣ୍ଡେଇ ହେଉନଥାଏ। ଧୀରେ ଧୀରେ ଭିଡ଼ିବାକୁ ପଡ଼ିବ, ନହେଲେ ନଟି ଛିଡ଼ିଯିବ। ଛିଣ୍ଡିବାର ବହୁତ ସମ୍ଭାବନା ଅଛି। ଏମିତି ଛିଡ଼ିବନି, କିନ୍ତୁ ଛିଣ୍ଡିବାର ସବୁ ସମ୍ଭାବନା ଅଛି। ଆଉ ସେଥିପାଇଁ ଗୋଟେ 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 ତୋଳିବାକୁ ପଡ଼ୁଛି ମୋତେ କଲରା। ଦେଖନ୍ତୁ କେତେ ଗହଳି ହେଇଛି ନା, ବ୍ୟାଗ୍ ଭିତରେ କ୍ୟାମେରା ଥୁଆ ହେଇଛି। ଭିତରେ ଗୋଟେ କଲରା ତୋଳା ସରିଲା, ଏବେ ବାହାର ପଟ ଦେଖୁଛି। ବାହାର ପଟେ ଗୋଟା ରହିଛି ନଟି ଭିତରେ, ତାକୁ ଦେଖିକି ତୋଳିବାକୁ ପଡ଼ିବ। ତାକୁ ବାହାର ପଟେ ମୁଁ ଦେଖୁଛି ଏବେ। ସେପଟେ ସାନ ତାକୁ ଦେଖୁଛି, ମୁଁ ଏପଟେ ଦେଖୁଛି। ତ ଲାଗୁନି। ଶୀତ ଟିକେ ଥଣ୍ଡା ଟିକେ ଲାଗୁଥିଲା, କାକର ପଡ଼ୁଛି ବୋଲି ମୁଣ୍ଡରେ ଟିକେ ଡାବୁଡ଼ି ଦେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଭାଇ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଲାଇକ୍ର ବଟନ୍ ବି ଦବାଇ ଦେବେ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଆଣୁଥିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଆଜିର ଭିଡ଼ିଓ ରଖୁଛି, ରହୁଛି, ଜୟ ଜଗନ୍ନାଥ।